ସକାଳୁ ସକାଳୁ ଛୁଆ ସବୁ ସ୍କୁଲ ପଳେଇ ଯାଇଛନ୍ତି, ତ ତାଙ୍କ ପାଇଁ ଅଇକା ନାସ୍ତା ବନାଉଛି, କାହିଁକିନା ଯେହେତୁ 10ଟା ବାଜିଗଲାଣି, 10ଟା ବାଜିଗଲାଣି। ତାଙ୍କୁ ତାପରେ ଯିବି ଆଣିବା ପାଇଁକା। ନାସ୍ତାଟା ବନେଇ ଦେଇକି ଟିକେ ଯିବି, କାହିଁକିନା ଆସିଲେ ଛୁଆ ଖାଇବେ। ଆଜି ବନେଇଛି କ'ଣ? ଆଜି ପାସ୍ତା। ତ ପାସ୍ତା ବନେଇ ଦେଇଛି, ତ ନହେଲେ ଆସିଲେ ଖାଇବେ ନା ଛୁଆ। ଆଉ ବସିକି ଯେ ଆଉ କ'ଣ ଦେବି ଖାଇବାକୁ? ସକାଳୁ ଛତୁଆ ଖାଇକି ଯାଆନ୍ତି, ଛତୁଆଟା ବେଷ୍ଟ ଖାଇବା, ତ ସେଇଟା ଖାଇକି ଯାଇଛନ୍ତି। ଆଉ ଆସିଲେ ପାସ୍ତା ବନେଇଦେବି। ତାପରେ ମୋର ଭାତ ହେଇଗଲାଣି ଏଠି, ତ ଭାତ ହେଇଗଲାଣି। ତାପରେ ଆଉ ସବୁ ପରିବା କାଟି କୁଟିକି ଥୋଇଛି, କ'ଣ ସବୁ କରୁଛି କ'ଣ ନାହିଁ ସେଇଟା ବି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଗେ ପାସ୍ତାଟା ବନେଇ ଦିଏ, ନହେଲେ ଲେଟ୍ ହେଇଯିବ।
ଗାଜର ଫଜର
ନାଇଁ, ମୋତେ ଆଗେ ଯୋଉ ଇଏ କରୁଛି ବା, ଏ ଛୁଆ ଆସିଲେ ତୁ ଉଠିଗଲୁ, ତୁ ଖାଇବୁ, ଛୁଆ ଟିକେ ଟିକେ ଖାଇଦେବେ। ତ ଆଜି କରିଦେଉଛି, ତ କ'ଣ କରିଦେଲେ ଶୀଘ୍ର ଶୀଘ୍ର ଟିକେ ଆଇଲେ ଖାଇବେ। ଆଉ ଗୋଟେ କଥା, ପାସ୍ତା ଇଏ କରିଦେବା। ଏଗୁଡ଼ା ଏତେ ଖାସ୍ ନୁହଁ, ଏଗୁଡ଼ା ଛୋଟ ଏ ଚିଲିଟା।
ବଡ଼ ବଡ଼ ଅନଲାଇନ୍ ଷ୍ଟୋର କରୁନଥିଲା।
ବଡ଼ ଶୁଣିଗଲାଣି। ଏଇଗୁଡ଼ା କିନ୍ତୁ ଏତେ ଭଲ ନୁହଁ। ତ ଏମିତି କରିଦେବା, ପାସ୍ତା କରିଦେବା। ଆଉ ଗୋଟେ କଥା, ମୋ ବୋଉ କତିକି ଫୋନ୍ କରିଥିଲି, ମୋ ବୋଉ କହୁଛି କ'ଣ କହୁଛୁ? ତ ପୂଜା କରିବା ଟାଇମ୍ରେ ତାକୁ ଫୋନ୍ କଲା ମାନେ ଗଲା, ସେ ଜୀବନ ଖାଇଦେବ। ଆଉ ହବ ସେ କ'ଣ କହୁଛୁ ଏମିତି। ମୋ ବୋଉ ଚିଚିରି ହବ। ମୋ ବୋଉ ସବୁ କରିବ, ପୂଜା କଲା ଟାଇମ୍ରେ ତାକୁ କେହି ଡିଷ୍ଟର୍ବ କରିବନି, ମାଇ ହାଣି ପକେଇବ। ଚିଚିରି ହବ ବସିକି ଯେ ଆଉ କୁହନ୍ତୁନି କ'ଣ କହିବା। ଏ ଟିକେ ଶୀଘ୍ର ଶୀଘ୍ର ସାରିଦିଏ, କାହିଁକିନା ଛୁଆ ଆସିବା ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଏତେ ସେତିକି ଥାଉ, ଯେତିକି ହେଲା ସେତିକି ଥାଉ। ତ ଶୀଘ୍ର ଶୀଘ୍ର ବନେଇ ଦିଏ। ଦେଖନି କେମିତି ଦେଖାଉଛି, କାହିଁକିନା ଯେହେତୁ ଛୁଆ ଖାଇବେ ସେଇଥିପାଇଁ ତ ଏତେ ଆଉ କରିନି, ମାନେ ରାଗ କରିନି, ନର୍ମାଲି କରିଦେଇଛି। ତ ଏଇଟା ହେଉଛି ପାସ୍ତା ମସଲା, ଏଇଟା ହେଉଛି ଭାରତର। ମୋତେ କିନ୍ତୁ ଭାରତର ପସନ୍ଦ ନୁହଁ, ଭାରତର ବି ଜମା ବି ଭଲ ବି ଲାଗେନି, ଟେଷ୍ଟ ବି ଲାଗେନି। ଆଉ ଯେହେତୁ ନାହିଁ, ଆଉ କ'ଣ କରିବା, ଯାହା ଅଛି ସେଇଥିରେ କାମ ଚଳେଇଦେବା। ନଥିଲା ଯେହେତୁ, ମାନେ ଦୋକାନରେ କ'ଣ ସବୁ ମିଳିଯିବ, କିନ୍ତୁ ସପିଂ ମଲରେ ଗୋଟେ ଗୋଟେ ଜିନିଷ ମାନେ କ'ଣ ମିଳିବାଟେ ଇଏ, ଆଉ ସେଇଥିପାଇଁକା ଆଉ କ'ଣ କରିବା, ଯାହା ଅଛି ସେଇଥିରେ ପକେଇଦେବା ପାସ୍ତା ପଛରେ। ଭାତ ଇଆଡ଼େ ହେଇଗଲାଣି, ଇଆଡ଼େ ପୁଣି ଛୁଆ ଆସିବା ଟାଇମ୍ ହେଲାଣି। ଭାତ ଥାଉ, ପ୍ରେସରରେ ତ ଅଛି। ଆଉ ତାପରେ ଭାତ ପଛରେ ଇଏ କରିବି, ଆଗେ ଆକୁ କରିଦିଏ। ତୁ ଖାଇବୁ ନା ପାସ୍ତା? ତୁ ଗୋଟେ ଚାରି ମାସିଆ ଛୁଆ, ସେ ରାତି ଡ୍ୟୁଟି ଏଇନା ଉଠିଲା ନାଇଁ ତ। ସେ ଇଏ ତ ଛୁଆ ସାଙ୍ଗରେ ଛୁଆ, ଆଉ କ'ଣ କହିବି। ଆଉ ତେଲ ପୁରା କମ୍, ତେଲ କମ୍, ଏମିତି କରିବା, ଆଉ କ'ଣ କରିବା। ଶୀଘ୍ର ଶୀଘ୍ର କରିବା, ହେଇଗଲାଣି। ଆଉ ଟିକେ ଗୁଡ଼ୁ ଗୁଡ଼ୁ କରିଦେଲେ ତାହେଲେ ତାହେଲେ ଆସିବା, ଯିବା ଦୋକାନକୁ ଯିବା, ଦୋକାନ ଟିକେ ଯିବୁ, ଦୋକାନକୁ ଯିବା ହେଲା। ଦୋକାନକୁ ଯାଇକି ଆସିବା, ଆସିକି ଛୁଆ ନେଇକି ଏକାବେଳେ ଆସିବା, ଆଉ କ'ଣ ହେଲା। କାମ ଗୁଡ଼ାକ କେତେ ରହିଲାଣି। ରସୁଣ ନାହିଁ ସାଙ୍ଗମାନେ, ଏଇ ସାମ୍ନାବାଲାଠୁ 2-4 ଖୋଲା ରସୁଣ ଆଣିଥିଲି, କାହିଁକିନା ପାସ୍ତାରେ ପକେଇବା ପାଇଁକା, ପକେଇଲେ ଟିକେ ଭଲ ବାସ୍ନା ହୁଏ। ଆଉ କ'ଣ, ଅଦା ଟିକେ, ପିଆଜ ଟିକେ, ମାନେ ପକେଇଲେ ବେଶୀ ଭଲ ଟେଷ୍ଟ ହିଁ ଲାଗେ। ତ ଏମିତି ହେଉଛି କଥା। ତ ଶୀଘ୍ର ଶୀଘ୍ର କରିଦେବା, କରିଦେଇ ସାରିକି ଯିବା ଏଇଟା ଛୁଆଙ୍କୁ ଆଣିବାକୁ ଦୋକାନକୁ, କେତେ କାମ ଅଛି। ଚଣ୍ଡୀ ପୁଣି କମ୍ପିକି, ଚଣ୍ଡୀ କାଲି କହିଲା ମୋତେ କାହିଁ ଦେଲେନି, କ'ଣ କହିଲୁ, ଫ୍ରୁଟି ହେଲା। ଆଜି କହିଲା ଆଉ ଆଜି ଫ୍ରୁଟି ମୋତେ ଦେବେ କେମିତି? ତା ବାବା ଆଣିଥିବେ କି ନ ଆଣିଥିବେ, ଆଣିବାକୁ ପଡ଼ିବ, ନହେଲେ ଖାଇବାକୁ ହେବ। ଆଉ କ'ଣ କରିବ ଏମିତି। ଆଜି ଯୋଉ ଭଳିଆ ବର୍ଷା, ଆଉ ଗୋଟେ କଥା ହେଉଛି, କାଲି ପରଦିନ ଯୋଉ ଭଳିଆ ବର୍ଷା ହେଇଥିଲା, ଏଡ଼ିକି ଏଡ଼ିକି ହେଇଥିଲା କୁଆପଥର, 2.5 କିଲୋ 3 କିଲୋ। ସାମ୍ନା ବାଲା ତାଙ୍କ ଘର ଭାଙ୍ଗି ଦେଇଛି, ମାନେ ତାଙ୍କ ଗାଁରେ ଘର ଭାଙ୍ଗି 10 ଘର ଭାଙ୍ଗିଗଲା ଆଜବେଷ୍ଟ ଘର। ଭାବିଲି ଦେଖିଆ, ଲୋକ କେମିତି କାନ୍ଦୁଛନ୍ତି ଏପଟ ଏରିଆରେ ଯେ ବେଚାରା ଆଜବେଷ୍ଟ ଘର, ଚାଳ ଘର, ଲୋକ ଏତେ କାନ୍ଦୁଛନ୍ତି ଯେ ଭାବି ପାରିବେନି, ଗୋଟେ ଦୁଃଖ ଲାଗୁଛି। ଆଉ କ'ଣ କରିବା? ମୁଁ ଶୁଣିକି ମୁଁ କହିଲି ତମେ କୁହନା, ଆମେ କ'ଣ ବିଲ୍ଡିଂରେ ଠିଆ ହେଇଛୁ ଅଛୁ ବୋଲିକା ଲୋକ କେହି କେତେ ଆମେ ମୁଁ ମୋତେ ଜମା ଭଲ ଲାଗେନି। ହଉ, ମୁଁ ଦୋକାନକୁ। ତ ଦୋକାନରେ କିଛି କାମ ଅଛି, ତ ଘର ଚାପ ପକେଇ ଦେଇକି ପଳେଇ ଆଇଛୁ। ତ ହରିଣଟା ଆମକୁ କିନ୍ତୁ ଅନେଇଛି, ତ ଦେଖିବ ହରିଣ। ତ ଘର ତାଲା ପକେଇ ଦେଇକି ପଳେଇ ଆଇଛୁ, କାହିଁକିନା ଛୁଆଙ୍କୁ ନେଇକି ଯିବୁ। ମୁଁ ସବୁବେଳେ ତାଲାଟା ପକେଇ ଦିଏ, ନ ପକେଇଲେ ଚଳିବ, କିନ୍ତୁ ମୁଁ ପକେଇ ଦିଏ। ତ ଭାଇ ତାର ଚାଲିଲା। ତ ଆମେ ଆସି ଏପଟେ ଇଆଡ଼େ ଫୁଟିଂ ଫୁଟି ଆମକୁ ଅଫିସ୍ ସେଇଟା। ତ ତାପରେ ଆମେ ଯାଉଛୁ ଆଜ୍ଞା। ତ ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଛି, ଗଛ କଟା ହେଇଯାଇଛି, କି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ ଏପଟର ଭିଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଭାଇ, ମୁଁ ଏକା ବଇଥିବି। ତ ଫାଇନାଲି ମୋ ପୁଅ ବସ୍ ଆସିକିରି ପହଞ୍ଚିଗଲାଣି। ମୋ ପୁଅ ଏଇଟା ବାହାରିବ। ତ ବସ୍ ଆସିଲାଣି, ସବୁ ପିଲା ଏଇକା ଆସିବେ। ତ ବାହାରୁ ଏଇକା ପୁଣି ନେଇକି ଯିବି ଏଇକା ଦୁଧୁ ଆଣିବାକୁ। ଭାଇ ତ ଯାଇଛି ଦୋକାନକୁ, ତାପରେ ମୁଁ ଯିବି। ଆଉ ତ ଆଜି ଯେହେତୁ ଗୁରୁବାର, ପିଲା ସବୁ ବାହାରିଲେଣି। ମୋ ପୁଅ ବି ତାର କହିଛି ପଛରେ ଯାଉଛି। ଏ ଧନ, ଆସ, ଚାଲ ଆସ, ଇଆଡ଼େ ଆସ, ଇଆଡ଼େ। କାର ତ ବସ୍ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେଇଛି। ଆଉ ସେ ତାକୁ ଚୁଚୁମି ପକାଉଥିଲୁ କାହିଁକି?
କେ କହିକିଲା?
ତ ଭଲ view।
ହେଇଗଲା।
ତ ସକାଳର ଭିଉ ତ ଦେଖିପାରୁଥିବେ, ରକ୍ତ ହେଇଗଲା।
ହଁ, ମୋ ପେଣ୍ଟରେ ବି ପୋଛି ପେଣ୍ଟରେ ବି ରକ୍ତ ଲାଗିଛି।
ତ ଟିକେ ସଫାସଫି ସବୁ ଚାଲିଛି। ହଁ।
ପେଣ୍ଟରେ ପୋଛିଥିଲି, ପେଣ୍ଟରେ ବି ରକ୍ତ ଲାଗିଛି।
କେମିତି ଖଣ୍ଡିଆ ହେଲା କେମିତି?
ମତେ ଜଣା ନାହିଁ।
ତ ଅଇକା ଯିବା, ତାପରେ ଅଇକା ଝୁଆ ଆସିବ।
ଗୋଟେ ଛୁଆଟା ମୋ କଟର ଭାଙ୍ଗିଦେଲା।
ପୁରା ମିଆଁ।
ଗୋଟେ ଛୁଆଟା ମୋ କଟର ଭାଙ୍ଗିଦେଲା।
କାଇଁ ଦେଖାଉଥିଲୁ? ଏ ଛୁଆଟା ଏତେ ହଇରାଣ ତୋତେ କରୁଛନ୍ତି, ତୁ ଗୋଟା କାହାକୁ ହଇରାଣ କରିପାରୁନୁ? ଆଉ ବିଲେଇକି ପଳେଇଆ। ପୁସି କ୍ୟାଟ୍, ପୁସି କ୍ୟାଟ୍, ରହିଠି। ଆଉ ସେ ଆଉଥିବେ ଏଇକା। ତ କାଳିଆ ଭାଇ ଆମର ଚାଲି ଆଇଲାଣି। ହଁ, ଆଉଥିବେ ର। କାଳିଆ ଭାଇ ଆମର ଚାଲେ। କାଳିଆ ଭାଇ, କ'ଣ ଖବର ସବୁ? ଭଲ। ଆଉ କ'ଣ ସବୁ ଛୁଆ ପିଲା ଖବର କହ?
ପଠେଇଛି ମୋ ନାଁରେ।
ତୋ ନାଁରେ କିଏ ପଠେଇଛି?
କିଏ ପଠେଇ ଦେଇଛି ବୋଧେ ଆଉ।
ତୋ ନାଁରେ ହେଇତା।
ମାଳ ମୁଁ ଭାବିଲି ମାନେ ମୁଣ୍ଡିଆ ମାରିବ।
ମୁଣ୍ଡିଆ ନା ବାଇକ୍ ରାସ୍ତାରେ ସେମିତି ନାହିଁ।
ମୁଣ୍ଡିଆ ମାରି ଦଉଛି।
ତ ଛୁଆ ସବୁ ଆମେ ଆମର ଆସିକି ଏଠି ଠିଆ ହେଇଛୁ।
ମୁଣ୍ଡିଆ ଛୁଆ ତ ଡେଲି ଯାଉଛି। ଇଏ ବହି ପତ୍ର କିଛି ନେଇନି, ବ୍ୟାଗ୍ ଖାଲି ନେଇଯାଉଥିଲା।
ବହି ପତ୍ର କିଛି ନାହିଁ, ଏପଟରେ ବସିଛି। ତ ଭ୍ୟୁ ବହୁତ ସୁନ୍ଦର, ଭଲସେ ମୁଁ ସାଙ୍ଗମାନେ ଦେଖୁଛୁ। ଗୋଟେ ବିଲେଇକି ଗୋଡ଼ଉଛନ୍ତି ଧରିକି ଯେ ବିଲେଇ ଗୋଡ଼ା ଅଭିଯାନ ଅବିକା ଚାଲିଛି, କାହିଁକିନା ଗୋଟେ ବିଲେଇ ବି ଏଠି ପଶି ପାରିବନି। ଗୋଟେ ଛୁଆ ସବୁ ବିଲେଇ ଦେଖି ଯାଇକି ଖୁସି ହେଉଛନ୍ତି, ଏଠି ବିଲେଇ ଗୋଡ଼ା ଅଭିଯାନ କରୁଛନ୍ତି। ବିଲେଇ ତ ବିଲେଇ ଆଇଲା ଆଇଲା, ମୋ ଚମ୍ପି ଆଇଲୁ, ଚମ୍ପା ଆଇଲୁ ଆଇଲୁ। ତମେ ସତ କଥା କୁହ, ମିଟିଂ ସାରିକି ଯାଇଥିଲ ନା?
ନା, ମିଟିଂ ସରିନି।
ଆଁ?
ମିଟିଂ ସରିନି, ଏବେ ବି ସରିନି, ମିଟିଂ ଚାଲିଛି।
ମିଟିଂ ଚାଲିଛି।
ହଁ, ଦଶ ହଉଛି।
ତ ମିଟିଂ ନାହିଁ, ମୁଁ କେତେବେଳେ ସ୍କୁଲ ଇଏ ଛୁଆଙ୍କୁ ଛାଡ଼ିକିରି ଯାଇକି ଶିଶୁ ମନ୍ଦିର ଛୁଆଙ୍କୁ ନେଇକି ଆଇଲେଣି ହେଲା।
ନଉନୁ, କାଟିଲୁ।
ମୋ ଝିଅ କମ୍ପିବାରେ ବ୍ୟସ୍ତ ଅଛି। ତ ଅବିକା ଭାଇ ଯାଇଥିଲା ଦୋକାନକୁ। ତ ଏଇଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗେ। ହଉ ଠିକ୍ ଅଛି, ମୁଁ ଯାଉ ଦେଖୁଛି। ତ ଏଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଇଏ ହେଉଛି ଛଣା ବ୍ରେଡ଼। ଇଏ କ'ଣ ଛୋଟ ବଡ଼ ସବୁ ମିଶି ମାସି ଅଛି, ଯାହା ଅଛି ଅଛି, ଆଉ କ'ଣ କରିବା। ତ ପିଆଜ ରସୁଣ ନଥିଲା। ତ ଇଏ ହେଉଛି ମୋ ଝିଅର, ମୋ ଝିଅ ଦେଖିଲେ ଆଜ୍ଞା କମ୍ପିବ। ଆଉ ଏଇଟା ମୋ ପାଇଁକା ସ୍ପ୍ରାଇଟ୍ ହେଲା।
ଖାଇ ଆସ।
ତ ଚାଲ ଦେଖିବା ମୋ ଝିଅ କାହିଁକି କମ୍ପୁଛି, କାହିଁକି କ'ଣ ହେଲା। ଧନ, ତମେ ଖାଇବ ତ? ତ ପାସ୍ତା ଦେଇଦେଇଛି ସମସ୍ତଙ୍କୁ ଖାଇବା ପାଇଁକା। ତ ସିଏ ସକାଳୁ ଉଠି ସେ ଶୋଇଥିଲା, ଖାଇନଥିଲା। ତ ସମସ୍ତଙ୍କର ପାସ୍ତା ଦିଆଯାଇଛି। ଭଲ ଲାଗୁଛି ତ? ଟେଷ୍ଟି ଲାଗୁଛି? କହିଦେଲ ଟେଷ୍ଟି କେମିତି କେମିତି, ୟମି କେମିତି ଲାଗୁଛି? ମୁଁ ତ ଲଗେଇ କହିବ, କହୁଛି ପାସ୍ତା ସାଙ୍ଗରେ ମୋତେ ଥଣ୍ଡା ଦିଅ, ମୁଁ ପିଇବି ଆଉ ପାସ୍ତା ଖାଇବି। ତ ଏଇନି ମୁଁ ଯାଉ ଟିକେ ଥଣ୍ଡା ଟିକେ ପିଇଦିଏ। ଆସିକି 11ଟା ବାଜିଲାଣି। ତ ସମସ୍ତଙ୍କ ଖାଇବା ପିଇବା ଚାଲିଛି। ତ ଖାଇ ପିଇ ଧନ ବସିକି ଖା। ଏଗୁଡ଼ା ପିଲା ହେଇ ବୁଲୁଛି, ବେଲ୍ଟ ଫେଲ୍ଟ ଖୋଲିଗଲାଣି। ତ ବସିକି ଶୀଘ୍ର ଖା। ତ ସେ ତାଙ୍କର ଖାଇ ପିଇ ଦିଅନ୍ତୁ।
ଟିକେ ଚିଲି ଫ୍ଲେକ୍ସ ଟିକେ ପକାଅ।
ବାଡ଼େଇ ବାଡ଼େଇ କାଳିଆ, ଆମର କାଳିଆ ଭାଇ ଆମର ଗ୍ୟାସ୍ ଲଗେଇ ଦେଲେଣି।
ଆଡଜଷ୍ଟ କେମିତି ହବ ମୁଁ ସେଟା ଜାଣିଛି।
ଆଁ?
ଆଡଜଷ୍ଟ କେମିତି ହବ?
ସବୁଥିରେ adjust।
ଡିଏସଏଲ୍ ଜଳି ସାରିଥିବ, ତଥାପି ପଥରେ ଘଷି ଘଷି କରିଦେବେ। ପୁଣି
ସେଇଟା କେମିତି ହବ ସତରେ? ସେମିତି କହିଲୁ, ମୁଁ ତାହେଲେ ଡିଆସିଲ୍ ନେଇ ଆସିବି। ଗୋଟାଏ ଡିଆସିଲ୍ ମୁଁ ମାରୁଛି, ମୋର ବର୍ଷେ ପଳେଇବ ହେଲେ। କହିଲୁ କହିଲୁ।
କଥାରେ ଅଛି ନା, କଥାକୁ ସୁନ୍ଦର କଥା କହିଲେ କଥା ସୁନ୍ଦର।
ଓ, ଓ, କଥା କହି ଜାଣିଲେ କଥା ସୁନ୍ଦର। ଓ, ଏମିତି କଥା।
କାମ କରି
ହେଲେ ଆକ୍ଚୁଆଲି ଯାହା କହୁଛି ସେଇଆ ନୁହଁ। ଓହୋ, ତ ଇଏ ଡାଲି ବଘରା ହେଉଛି। ଡାଲି ସେ ଟିକେ ବଘାରି ଦଉଛି।
ସନଫ୍ଲାୱାର ଅଏଲ ରାଇସ୍ ବ୍ରାଣ୍ଡ ପଇସା।
ରାଇସ୍ ବ୍ରାଣ୍ଡ, ହଁ, ଆମର ଖିଆ ହେଉଛି ରାଇସ୍ ବ୍ରାଣ୍ଡ ଆଉ।
इसमें थोड़ा 5 फुट और मार देंगे।
ହୁଁ?
और
ଏ ରାତିରେ କ'ଣ କରିବା କହିଲୁ? ପଣସ ତରକାରୀ କରିଦେବା।
लाल मिर्च थोड़ा और 5 फुट थोड़ा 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 मार देंगे।
ତୋଡ଼ା ତୋଡ଼ା। ଆଉ ଇଏ ଯାଇଛି କୁଆଡ଼େ ତଳକୁ ଦେଖୁନୁ ବୁଲିବାକୁ। କ'ଣ କହିବୁ କହିଲୁ ଦେଖିବା। ଆଉ ଗୋଟେ ତାର ବସିକି ତାର ଫୋନ୍ ଦେଖୁଛି। ମା ମୋ ଫୋନ୍, ସେ କେତେବେଳେ ଶୋଇପଡ଼ିବ। ଫୋନ୍ ଦେଖି ଦେଖି ଶୋଇପଡ଼ିବ ଲୋ, ଆଉ ଖାଇବନି। ସେଇ ତାର ବସିକିରି ଫୋନ୍ ଏଠି ଦେଖୁଛି। ତ ଶୀଘ୍ର ଖୋଇଦେଲେ ଗଲା। ନାଣ୍ଡି, କ'ଣ କରୁଛ? ତ ବର୍ଷାରେ ଦେଖିପାରୁଥିବେ ବାହାରର ଭ୍ୟୁ। ଆଜି ଯେଉଁ ଭଳିଆ ସକାଳେ ଯେଉଁ ଭଳିଆ ବର୍ଷା, ତ ପାର୍କରେ କେହି ନାହାନ୍ତି ପିଲା। ପୁଅ କୁଆଡ଼େ ଯାଇଛି କେଜାଣି। ତ ଏଇ ବାହାର ଦେଖୁଥିବେ। ଖିଆ ପିଆ ସଇଲାଣି, ବାସନ ଗୋଟେଇବ। ଯିଏ ଲାଷ୍ଟରେ ଖାଇବ ସେ ବାସନ ଗୋଟେଇବ।
କହିକି।
ନାଜ କରିବାର ଏଥିରେ କ'ଣ ଅଛି? ବାହାରେ ରହିଲେ ସବୁ ସେଇଆ। ଏଥିରେ ନାଜ କଲେ କ'ଣ ହବ? କେହି ଖରାପ କହିବେନି। ଘର କାମ କରିବୁ, କାହା ଘର ଯାଉ କାମ କରିବୁ। ତ ଆମ ରୋଷେଇବାସ ହେଇକି ଏମିତି ପଡ଼ିଛି। ତୁ ଟ୍ୟୁସନ୍ ଯିବୁ? ହାଁ ମାମନ କୁଆଡ଼େ ଗଲା? ଏଇ ଏଇ, ଶୀଘ୍ର ଆସ। ଏ ପଳେଇଆ ପଳେଇଆ ପଳେଇଆ। ଆଉ ଶୀଘ୍ର ପଳେଇ ଆସ, ଶୀଘ୍ର ପଳେଇ ଆସ, ଧୀରେ ଧୀରେ ପଡ଼ିବୁ। ଧୀରେ ଧୀରେ ମାନେ ଫୁଲେଇ ହେଉଛି। ଶୋଇବ ଚାଲ, ସକାଳୁ ଉଠିଛ। ହୁଁ, ତାକୁ ଏଇଟା କେହି ଶିଖେଇ ନାହାନ୍ତି, ନିଜେ ନିଜେ ତାର ଶିଖିଛି।